का तरक्की करे, हमें उसी के लिए वोट देना चाहिए, क्योंकि हमें यहीं रहना है, हमें भी आगे बढ़ना है और हम चाहते हैं करिए कि हमारे आगे आने वाले पीढ़ी भी आगे बढ़े। हर किसी को वोट देना चाहिए। ये हम लोग का एक रिस्पॉन्सिबिलिटी है बहुत बड़ा। हम लोग को देश आगे चलाना है, तो हमारा ये बनता है कि हमें जिस तरह मतलब हमारा ये मैंडेटरी होना चाहिए हर किसी को वोट देना। क्योंकि दी हूँ वोट, कौन सा पार्टी हमारे लिए क्या काम करता है, बहुत सोच समझ के वोट दिया है, क्योंकि ये हमें रूल करने वाले हैं for next 5 years, so we should think before vote.
ତାପରେ ଯେଉଁ ନିର୍ବାଚନ ବର୍ତ୍ତମାନ ଚାଲିଛି, ଆମେ ସକାଳ 5:30 ପାଖରୁ ଆସିକି ସବୁଆଡ଼େ ବୁଲୁଛୁ ଆଉ ସମ୍ପୂର୍ଣ୍ଣ ଶାନ୍ତି ଶୃଙ୍ଖଳାର ସହିତ ସବୁ ଜାଗାରେ ନିର୍ବାଚନ ଚାଲିଛି।
ମେସିନ୍ ଖରାପ ହେବାର ଅଭିଯୋଗ ଅଛି।
ମେସିନ୍ ଯେଉଁଠି ଖରାପ ଅଛି, ଆମର ସବୁ ଜାଗାରେ ସେକ୍ଟର ଅଫିସରଙ୍କ ପାଖରେ ଗୋଟେ ରିଜର୍ଭ ମେସିନ୍ ଥାଏ, ସେମାନେ ସେଇଟାକୁ ନେଇକି ପ୍ରୋଭାଇଡ଼ କରିବେ। ଆମେ ଫ୍ଲାଇଂ ସ୍କ୍ୱାଡ଼ରେ ଯେହେତୁ ଅଛୁ, ଆମେ ଆମର ଯେଉଁଟା ଡ୍ୟୁଟି ଅଛି, ଆମେ ସେଇଟାକୁ ଦେଖୁ।
अपना राजगांगपुर राज्य और देश का उज्जवल भविष्य के लिए कर रहे हैं, विकास के लिए।
अगर आप वोट नहीं दिए तो 5 साल तक आपको बोलने का कोई भी अधिकार नहीं है और वोट नहीं दे के क्वेश्चन कोई भी गवर्नमेंट को बोलने का आपका अधिकार नहीं है।
ठीक बोल रहे हैं।
इलेक्शन का व्यवस्था अच्छा से होना चाहिए, कम से कम पंखा होना चाहिए या पानी होना चाहिए, कुछ भी नहीं है। डिहाइड्रेशन हो रहा है सबको।
आप पहला है?
हाँ, पहली बार है।
आपको अभी कैसा लग रहा है, महसूस कैसा?
फर्स्ट एक्सपीरियंस।
नहीं, महसूस कैसा हो रहा है आपको?
बहुत खराब महसूस हो रहा है, बहुत गर्मी महसूस हो रहा है, मन नहीं है मेरे को।
चाह रहे हैं, आज अपने अधिकार को कायम रखना चाहते हैं।
काय को दे रहा है वोट?
जो आए विकास करे और जितना मैनिफेस्टो लिखा है सब उतना पूरा होना चाहिए 5 साल के अंदर, जितना लिखा है वो।
हमारा राजगांगपुर का विकास।
हाँ, जितना मैनिफेस्टो में लिखा है कि जो जो वादा करा, पूरा 5 साल में कंप्लीट होना चाहिए।
ବହୁତ ଖୁସି ଉଲ୍ଲାସରେ ଲୋକମାନେ ପୁରା ବଢ଼ି ଚଢ଼ିକିନା ଆଜି ଯୋଗଦାନ ଦଉଛନ୍। ଏହା ଗୋଟେ ମହାପର୍ବ ଉପରେ ସମସ୍ତେ ଆଜି ରାଜଗାଙ୍ଗପୁରବାସୀ ପୁରା ଇଲେକ୍ସନ୍ ପାଇଁ ବହୁତ ଖୁସି ସମସ୍ତେ।
ମତଦାନ ବହୁତ ସୁରୁଖୁରୁରେ ଚାଲିଛି।
କେମିତି ବ୍ୟବସ୍ଥା ଠିକ୍ ଅଛି ଏଠି?
ଅତ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ ଏ ଭୋଟ ଯେଉଁ ଦାନ, ଭୋଟ ମତଦାନ ସମାରୋହ ପାଳିତ ହେଇଛି। ଆଉ ଅତି ଶୃଙ୍ଖଳା ସହିତ ସମସ୍ତ ଭୋଟରମାନେ ଧାଡ଼ି ବାନ୍ଧି ଏଠି ଭୋଟ ଦେଇଥିଲେ। ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣାଧୀନ ଥିଲା। ପ୍ରଶାସନକୁ ମଧ୍ୟ ଧନ୍ୟବାଦ ଦେବି, ସେମାନେ ତାଙ୍କ କର୍ତ୍ତବ୍ୟରେ ସମ୍ପୂର୍ଣ୍ଣ ଭାବେ ଖରା ଉତରିଛନ୍ତି। ଆଉ ପ୍ରେସ୍ ଭାଇ ବନ୍ଧୁମାନଙ୍କୁ, ବିଶେଷ କରିକି କ୍ରାନ୍ତି ଓଡ଼ିଶାକୁ ମଧ୍ୟ ମୁଁ ଧନ୍ୟବାଦ ଦେବି, ଏଥିପାଇଁ କି ସେ ସମଗ୍ର ରାଜଗାଙ୍ଗପୁରର 20ଟା ୱାର୍ଡ଼ କଭର କରିକି ସେଠି ସମୟ ସମୟ ଅନୁସାରେ ନ୍ୟୁଜ୍ ଦେଇଥିଲେ ଏବଂ ଏଥିରେ ଲୋକମାନଙ୍କର ସେ ତାଙ୍କର ପ୍ରିୟ ଭାଜନ ମଧ୍ୟ ହୋଇପାରିଛନ୍ତି। ना एहसास है ना दिल में ठिकाना तेरा, अब कहाँ आता है किताबों में फसाना तेरा। सरफिरे लोग कहाँ प्यार किया करते हैं, अब कौन कहता है कि बाकी है जमाना तेरा।
ରାଜଗାଙ୍ଗପୁରରେ ଶାନ୍ତି ଶୃଙ୍ଖଳା ସହିତ ଆମ ରାଜଗାଙ୍ଗପୁର ମ୍ୟୁନିସିପାଲିଟିରେ ନିର୍ବାଚନ ସରିଛି। ସବୁ ଜାଗାରେ ଗେଟ୍ ବନ୍ଦ ହେଇଯାଇଛି ବର୍ତ୍ତମାନ। ଆଉ ଯେଉଁ ଜାଗାରେ ଲୋକ ଅଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ବି ଲାଇନ୍ରେ ଲାଗିଛନ୍ତି, ସେମାନେ ଭୋଟ ଦେଉଛନ୍ତି। ଆଉ ରାଜଗାଙ୍ଗପୁରବାସୀଙ୍କୁ ଧନ୍ୟବାଦ ଦେବି, ଶାନ୍ତି ଶୃଙ୍ଖଳା ସହିତ ଭୋଟ ଦେଇଛନ୍ତି ଆଉ ନିଜେ ନିଜକୁ ଭୋଟ ଦେଇଛନ୍ତି। ଏ ଭୋଟଟା ତାଙ୍କ ନିଜ ପାଇଁ। ଆଉ କିଛି ଅନୈତିକ ଲୋକମାନେ ସେମାନେ ପଇସା ବଣ୍ଟନ ମଧ୍ୟ କରିଛନ୍ତି, ଯେଉଁଟା ଶୁଣିବାକୁ ମିଳିଛି। କିଛି ଭିଡ଼ିଓ ଭାଇରାଲ ହେଇଛି ମଧ୍ୟ ଆମେ ଜାଣିବାକୁ ପାଇଲୁ। ଲୋକ ନିଶ୍ଚୟ ଜାଣିବେ, ନିଜେ ନିଜକୁ ଭୋଟ ଦେଉଛନ୍ତି।
ପ୍ରାୟ ଏକ ମାସ ଧରି ଚାଲିଥିବା ସାଧାରଣ ଲୋକସଭା ବିଧାନସଭା ନିର୍ବାଚନ ପ୍ରକ୍ରିୟା, ସଭା ସମିତି, ବୈଠକ, ପଦଯାତ୍ରା, ଏକ ଅପରକୁ ଦୋଷାରୋପ, ପୋଷ୍ଟର, ବ୍ୟାନର, ପତାକା ଯୁଦ୍ଧ ଗତକାଲି ପ୍ରାୟ 60% ମତଦାନ ପରେ ଶାନ୍ତି ଶୃଙ୍ଖଳା ସହ ସମାପନ ହୋଇଯାଇଛି। ଉକ୍ତ ନିର୍ବାଚନକୁ ଦୃଷ୍ଟିରେ ରଖି ରାଜଗାଙ୍ଗପୁର, ସୁନ୍ଦରଗଡ଼ ଜିଲ୍ଲା ତଥା ସଶସ୍ତ୍ର କେନ୍ଦ୍ରୀୟ ବଳ ଶାନ୍ତି ଶୃଙ୍ଖଳା, ନିରପେକ୍ଷ, ଭୟମୁକ୍ତ, ଅବାଧ ମତଦାନ ନିମନ୍ତେ ସମସ୍ତ ବୁଥଠାରେ ମୁତୟନ ଥିଲେ। ପ୍ରଚଣ୍ଡ ଗରମ ଗୁଳୁଗୁଳିଆ ପାଗ ସତ୍ତ୍ୱେ ସକାଳ 6 ଘଟିକାରୁ ସମସ୍ତ ବୁଥଠାରେ ଭୋଟର ନିଜର ମତ ସାବ୍ୟସ୍ତ କରିବା ନିମନ୍ତେ ଲମ୍ବା ଧାଡ଼ିରେ ଛିଡ଼ା ହୋଇ ମତଦାନ କରିଥିଲେ। ସବୁ ବୁଥଠାରେ ଭୋଟରଙ୍କ ସୁବିଧା ନିମନ୍ତେ ପାନୀୟ ଜଳ, ଛାଉଣି ଏବଂ ଫ୍ୟାନ୍ର ବ୍ୟବସ୍ଥା ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଇଥିଲା। କିଛି ବୁଥଠାରେ କିଛି ଭୋଟର ମେସିନ୍ କିଛି ସମୟ ଖରାପ ହେବା ପରେ ପୁନଶ୍ଚ ଠିକ୍ କରାଯାଇ ଭୋଟର ପ୍ରକ୍ରିୟା ସୁରୁଖୁରୁରେ ଅନୁଷ୍ଠିତ ହୋଇ ରାତି ପ୍ରାୟ 7 ଘଟିକା ସମୟରେ ସମସ୍ତ ବୁଥର ଭୋଟର ମେସିନ୍ ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧି, ସୁରକ୍ଷା ବଳ ଏବଂ ପ୍ରେସିଡିଂ ଅଫିସରଙ୍କ ଉପସ୍ଥିତିରେ ସିଲ୍ କରାଯିବା ପରେ ସମସ୍ତ ପ୍ରାର୍ଥୀଙ୍କ ଭାଗ୍ୟ ଭୋଟର ମେସିନ୍ରେ କଏଦ ହୋଇ ରହିଯାଇଥିଲା। ଆସନ୍ତା ଜୁନ୍ ମାସରେ ଭୋଟ ଗଣନା ପରେ କିଏ ବାଜି ମାରିବ, ତାହା ସ୍ପଷ୍ଟ ହୋଇଯିବ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।